ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ମହିଳାମାନେ ରାତିରେ ଶୋଇବା ପୂର୍ବରୁ କେଉଁ 5ଟି କାମ କରିବା ଭୁଲ ଅଟେ ସେହି ବିଷୟରେ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ସାଧାରଣତଃ ଗୋଟିଏ ଝିଅ ନିଜର ସବୁକିଛି ଛାଡ଼ି ଅନ୍ୟ ଏକ ଅଜଣା ପୁଅର ହାତ ଧରି ବାହାଘର ଭଳି ପବିତ୍ର ବନ୍ଧନରେ ବାନ୍ଧି ହୋଇ ଗୋଟିଏ ଘରର ଗୃହକୁ ଲକ୍ଷ୍ମୀ ସାଜି ଆସିଥାଏ। ଗୃହଲକ୍ଷ୍ମୀଙ୍କ ଆଖ୍ୟା ଦିଆଯାଇଥିବା ଏହି ସ୍ତ୍ରୀ ଘର ମଧ୍ୟରେ କରୁଥିବା ପ୍ରତ୍ୟେକ କାର୍ଯ୍ୟର ଶୁଭ ଏବଂ ଅଶୁଭ ପ୍ରଭାବ ଘର ଉପରେ ପଡ଼ିଥାଏ। ଆପଣ ଏହା ନିଶ୍ଚିତ ଭାବରେ ଜାଣିଥିବେ ଯେ ଗୋଟିଏ ନାରୀ ଚାହିଁଲେ ଘରକୁ ସ୍ୱର୍ଗ କରିପାରେ, ନଚେତ୍ ନର୍କ କରିଦେଇପାରେ। ଘରର ସ୍ତ୍ରୀ ଶୋଇବା ପୂର୍ବରୁ କେତେକ କାର୍ଯ୍ୟ ଆଦୌ କରିବା କଥା ନୁହେଁ। ଯଦି ସେମାନେ ଏହିଭଳି କରିଥାନ୍ତି, ତେବେ ସେମାନଙ୍କ ଜୀବନ ସହିତ ସେମାନଙ୍କ ପରିବାରକୁ ମଧ୍ୟ ନଷ୍ଟ କରିଦେଇଥାଏ। ପ୍ରଥମରେ, ସ୍ତ୍ରୀ ଅଥବା ନାରୀମାନେ ରାତିରେ ଶୋଇବା ପୂର୍ବରୁ କୌଣସି ପ୍ରକାର ତେଲର ପ୍ରୟୋଗ ନିଜ ଶରୀରରେ କରିବା ବର୍ଜିତ ଅଟେ। କାରଣ ଏହି ସମୟ ନକାରାତ୍ମକ ଶକ୍ତିର ସମୟ ହୋଇଥାଏ। ଏହି ସମୟରେ ଶରୀରରେ ତେଲର ବ୍ୟବହାର କରିବା ଦ୍ୱାରା ବୃହସ୍ପତି ଗ୍ରହ ଅଶାନ୍ତ ହୋଇଥାଏ। ଜନ୍ମ କୁଣ୍ଡଳୀର ଗୃହ ବୃହସ୍ପତି ଏକ ମୁଖ୍ୟ ଗ୍ରହ ଅଟେ। ଏହାର ଅଶାନ୍ତ ହେବା ମାତ୍ରେ ଆପଣଙ୍କ ଜୀବନରୁ ଖୁସି ଆପଣଙ୍କଠାରୁ ଦୂରେଇ ଯାଇଥାଏ। ଦ୍ୱିତୀୟରେ, ରାତିରେ ସ୍ତ୍ରୀମାନେ ଦହି ଅଥବା କ୍ଷୀରକୁ ସେବନ କରିବା ଅନୁଚିତ ହୋଇଥାଏ। ସାଧାରଣତଃ ଅନେକ ସ୍ତ୍ରୀ ରାତିରେ ରୋଟି ସହିତ ଦହି ଖାଇବାକୁ ପସନ୍ଦ କରିଥାନ୍ତି। ମାତ୍ର ଏଭଳି କରିବା ଦ୍ୱାରା ଘରର ବାସ୍ତୁଦୋଷ ବିଗିଡ଼ି ଯାଇଥାଏ। ଏହା ଫଳରେ ଘରର ତଥା ପରିବାରର ଅମଙ୍ଗଳ ହୋଇଥାଏ। ତୃତୀୟରେ, ଶାସ୍ତ୍ର ଅନୁଯାୟୀ ସ୍ତ୍ରୀର ଅଳଙ୍କାରକୁ ଏକ ପବିତ୍ର ସୌନ୍ଦର୍ଯ୍ୟର ଆଖ୍ୟା ଦିଆଯାଇଥାଏ। ଏଣୁ ରାତିରେ ସ୍ତ୍ରୀମାନେ ନିଜ ଶରୀରରୁ ଅଳଙ୍କାର କାଢ଼ି ଶୋଇବା ଅନୁଚିତ ଅଟେ। ଏହି ଅଳଙ୍କାର ରାତିରେ ନିଜ ଶରୀରରୁ କାଢ଼ିଦେବା ସ୍ତ୍ରୀକୁ ଅପବିତ୍ର କରାଇଥାଏ। ଏପରି କରିବା ଦ୍ୱାରା ସ୍ତ୍ରୀ ନିଜ ସମ୍ମାନ ହାନିର କାରଣ ହୋଇଥାଏ ଏବଂ ଅନ୍ୟଠାରୁ ଅପମାନିତ ହେବାର କାରଣ ନିଜେ ସାଜିଥାଏ। ଚତୁର୍ଥରେ, କୌଣସି ସ୍ତ୍ରୀ ରାତିରେ ଶୋଇବା ସମୟରେ ନିଜର ଶରୀରରେ ସୁଗନ୍ଧିତ ଫୁଲ ଅଥବା ସୁଗନ୍ଧିତ ସ୍ପ୍ରେର ପ୍ରୟୋଗ କରନ୍ତୁ ନାହିଁ। କାରଣ ରାତ୍ରି ସମୟରେ ପ୍ରତ୍ୟେକ ନକାରାତ୍ମକ ଶକ୍ତି ସୁଗନ୍ଧିତ ଆକାର ଆଡ଼କୁ ପ୍ରଭାବିତ ହୋଇଥାନ୍ତି। ଏହା ଫଳରେ ସ୍ତ୍ରୀ ଅନ୍ୟ ହାତରେ ବଶୀଭୂତ ହେବାର ଆଶଙ୍କା ଥାଏ। ପଞ୍ଚମରେ, ରାତିରେ ଘରେ ମହିଳାମାନେ କୌଣସି ଅଇଁଠା ବାସନ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘର ମଧ୍ୟରେ ମାତା ଲକ୍ଷ୍ମୀ ଅଶାନ୍ତ ହୋଇଥାନ୍ତି। ଏହା ଫଳରେ ମାତା ଲକ୍ଷ୍ମୀ ସେହି ଘରୁ ଚାଲି ଯାଇଥାନ୍ତି। ମହିଳାମାନେ ବିଶେଷ କରି ଏହିସବୁ କଥା ପ୍ରତି ଧ୍ୟାନ ରଖିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।